ତ ହ୍ୟାଲୋ ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଡେରି ନକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ସାଙ୍ଗମାନେ, ଆଜି ରିମଝିମ୍ ସତ କଥା ପଗଡ଼ା ପଡ଼ିଯାଇଛନ୍ତି। କାହିଁକି ନା ରିମଝିମଙ୍କର ସବୁ ଚାଲ ଏବେ ଚଲିବନି। କାହିଁକି ନା ଏବେ ରୁବି କହିଛନ୍ତି, ଅପା, ତୁ ଯାହା କରିଛୁ କିଛି ଭଲ କରୁନାହିଁ। ଆଉ ତାଙ୍କ ମାମାଙ୍କ ଆଗରେ ସବୁ ସତ କହିଦେଲେ। କିନ୍ତୁ ଏବେ ତାଙ୍କ ମାମା ଆଉ ଆନନ୍ଦ ବହୁତ ରିମଝିମଙ୍କ ଉପରେ ଲାଗିଛନ୍ତି ଆଉ କହୁଛନ୍ତି, ରିମଝିମ୍, ତୁ କ'ଣ ଭାବିଛୁ ଏଇ ପରିବାରକୁ ଏମିତି କରିବାକୁ? ଆଉ ଭାଇଙ୍କର ଉପରେ ଏମିତି ସଜା ଦେବାଟା କୌଣସି ତୋ ଉପରେ ଅଧିକାର ନାହିଁ। ତୁ ତାକୁ ଏମିତି ସଜା ଦେଇଛୁ କାହିଁକି? କାହିଁକି ନା ଏବେ ଭାଇଙ୍କର ଏମିତି ଦୁର୍ଦଶା ଦେଖି ତୁ କ'ଣ ଭାବୁଛୁ? ତାଙ୍କ ପାଇଁ କିଛି ରୋଷେଇ କରି ତ ନଦେଲୁ, କିନ୍ତୁ ପଲ୍ଲବୀ ରୋଷେଇ କରିବାକୁ କହୁଥିଲେ, ତାକୁ ମନା କାହିଁକି କରୁଛୁ? ଆଉ ହଁ, ଯଦି ତୁ ତାଙ୍କ ଉପରେ ରାଗିଛୁ, ତାହେଲେ ତାଙ୍କୁ ଭାଇଙ୍କ ଉପରେ କାହିଁ ରାଗିଛୁ? ତୁ ଯଦି ଗୌରବଙ୍କ ଉପରେ ରାଗିଛୁ, ତାହେଲେ ତୁ ଗୌରବଙ୍କୁ କିଛି କୁହ, ତୋ ଭାଇ ଉପରେ କାହିଁକି କହୁଛୁ? ଏକଥା କହିବା କ'ଣ ଠିକ୍? ଏବେ ଗୌରବ କହୁଛନ୍ତି, ମୁଁ ବୁଝେଇକରି ବହୁତ କହିଛି ରିମଝିମକୁ, ସିଏ ମୋ କଥା ଶୁଣିଲେନି। କାହିଁକି ନା ତାଙ୍କର ଗୋଟିଏ ଜିଦ୍, ସେ କହୁଛି ଆମେ ଠକ, ଆମକୁ ପଇସା ନେବା ପାଇଁ ଏଇଟା ଠକ ବୋଲି କହୁଛି। କିନ୍ତୁ ଏଇଟା ଠକ ନୁହଁ, ପଲ୍ଲବୀଙ୍କୁ ପଚାରିପାର। ପଲ୍ଲବୀ ଆଉ ଭାଇ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଏବେ ସିଦ୍ଧାର୍ଥ ମଧ୍ୟ ଆମ ସାଥିରେ ଯାଇ ସବୁ ହେଲ୍ପ କରିଛନ୍ତି। ଆଉ ଏବେ ଆନନ୍ଦ କହିଲେ, ହଁ, ମୁଁ ଜାଣିଛି ସିଦ୍ଧାର୍ଥ ତୁମକୁ ହେଲ୍ପ କରିଥିବ, କାହିଁକି ନା